Pray, pray for me and for us. Baby, pray, pray, pray for me and for us. Baby, pray, pray, pray for me and for us. Gotta pray, pray, pray for me and for us.
Hello guys, welcome to my new vlog.
मज़ा आया।
ଆଜି କ'ଣ ହେଇଛି ନା, ଗୋଟେ ଅଚାନକ ପ୍ରୋଗ୍ରାମ୍ ହେଲା ସପ୍ତଶଯ୍ୟା ଯିବା ପାଇଁ, ଆଉ ବହୁତ କମେଣ୍ଟ ବି ଆସିଥିଲା ସପ୍ତଶଯ୍ୟା ଯିବା ପାଇଁ। ତ ଏବେ ଟାଇମ୍ ହେଇଛି 3:30 ଆଉ ଆମେ ବାହାରୁଛୁ ଆଉ ସପ୍ତଶଯ୍ୟା ଆଉ।
तो आओ यार, शुरू करते हैं बिना किसी बकचोदी के।
ତ ବାହାରିଲୁ ଆଉ ଏଇଠି ଦେଖନ୍ତୁ ଆମର ଦୁଇ ଜଣ ଭାଇ। ଅଧା ବାଟ ହେଇଗଲେଣି ଆଉ ରହିଲାଣି ଏଇଠୁ ସପ୍ତଶଯ୍ୟା 10 କିଲୋମିଟର, ଆଉ ବର୍ତ୍ତମାନ 2 କିଲୋମିଟର ଖଣ୍ଡେ ହେଇଗଲାଣି। ଆଉ ଗାଇଜ, ଏଇପଟେ ଆସିଲେ ଏଇ ମହିଷାବାଟ ରୋଡ଼ ଦେଇକି ଆସିବେ ଆଉ ଏଇପଟେ ମସ୍ତ ରୋଡ଼ ଅଛି, ରୋଡ଼ ପୁରା ମସ୍ତ ଅଛି, ଆପଣଙ୍କର କିଛି ଅସୁବିଧା ହେବନି ଆଉ ରୋଡ଼ ବଢ଼ିଆ ଅଛି। ତ ଗାଇଜ, ରାସ୍ତା ଗୁଡ଼ାକର ସିନେମାଟିକ୍ ଭ୍ୟୁ ନେଇଯାଇଛି, ତ ଚାଲନ୍ତୁ ଦେଖିବା।
Careful with your pretty eyes and run with me, yeah. 'Cause you and I are a secret. Feel my drift against your skin. 'Cause honestly, let's hold our breath. This is so real. Just you and me, let's escape, girl, tonight.
ଆମର କ୍ରିକେଟ ଖେଳ ଚାଲିଛି। ଗାଇଜ, ଏପଟେ ରୋଡ ପୁରା A1, ପୁରା ମସ୍ତ ରୋଡ, ଟୋଟାଲ ଟିକେ ବି ଆପଣଙ୍କୁ ଖରାପ ରୋଡ ମିଳିବନି।
Careful with your pretty eyes and run with me, yeah. 'Cause you and I are a secret. Feel my drift against your skin. 'Cause honestly, let's hold our breath. This is so real. Just you and me, let's escape, girl, tonight.
ତ ଗାଇଜ, ଆସିଲା ବେଳକୁ ସପ୍ତଶଯ୍ୟା ଏଣ୍ଟ୍ରି କଲା ବେଳକୁ ମାଆଙ୍କର ଗୋଟେ ଜେନଦେବୀ ମାଆଙ୍କର ଗୋଟେ ସୁନ୍ଦର ମନ୍ଦିର ପଡ଼ିବ, ତ ଆପଣ ଏଠି ଦର୍ଶନ କରିପାରିବେ। ଆଉ ଏବେ ତ ମନ୍ଦିର ବନ୍ଦ ଅଛି, ତେଣୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ତ ସେଥିପାଇଁ କ୍ଷମା ମାଗୁଛି। ତ ଗାଇଜ, ଏବେ ଟାଇମ୍ ହେଲାଣି 5:30 ହେଇଗଲାଣି। ଆମକୁ ଆସିବାରେ ଲାଗିଗଲା ମିନିମମ୍ ଘଣ୍ଟାଟେ ଲାଗିଗଲା। ଗୋଟେ ଏପଟ ପୁରା ସିଙ୍ଗିଲ୍ ରୋଡ଼, ପୁରା ସୁନସାନ ରୋଡ଼। ତ ଭାବିଲୁ ବସିକି ଟିକେ ରେଷ୍ଟ ନେଇଯିବୁ ଆଉ।
ତାପରେ ସେଠୁ ଯିବୁ ଆଉ।
इन छोटे मोटे प्रोग्रामों से कितना कमा लेते हो?
ତ ଗାଇଜ୍, ଯିଏ ବି ସପ୍ତଶଯ୍ୟା ଆସିନାହାନ୍ତି, ଥରଟେ ସପ୍ତଶଯ୍ୟା ଆସନ୍ତୁ ଆଉ ୟାର ଏଠିକାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ମସ୍ତ ଜାଗା ହେଇଛି ପୁରା, ଭିଉ ପୁରା ମସ୍ତ। ଆପଣଙ୍କୁ ମୁଁ ଦେଖାଉଛି ଭିଉ। ତ ଗାଇଜ୍, ଏଠି ଗୋଟେ ସୁନ୍ଦର ଝରଣାଟି ଅଛି। ଆଉ ମୁଁ ଆରଥର ଯେତେବେଳେ ଆସିଥିଲି, ଝରଣାରେ ପାଣି ନଥିଲା, କିନ୍ତୁ ଏଇଥର ପାଣିଟି ଅଛି। ଆଉ ଦେଖନ୍ତୁ ଆପଣମାନେ, ପାଣି ପୁରା ଥଣ୍ଡା ଅଛି। ଆଉ ସପ୍ତଶଯ୍ୟା ଆସୁଛନ୍ତି ମାନେ ଝରଣା ପାଣି ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ପାଣି ପୁରା ଥଣ୍ଡା ଅଛି। ତ ଆପଣମାନେ ଝରଣା ଯେଉଁ ସୁନ୍ଦର ସାଉଣ୍ଡଟା ଶୁଣିପାରୁଥିବେ। ଆଉ ଏଇଟା ପୁରା ମେନ୍ ଏଇଠୁ ବାହାରିନି, ପୁରା ଉପରୁ ବାହାରିଛି। ଏଇଟା ଜଷ୍ଟ ତାର ତଳ ପାର୍ଟଟା। ଏଠି ମାଙ୍କଡ଼ମାନଙ୍କ ପ୍ରତି ପୁରା ସାବଧାନ ରହିବାକୁ ପଡ଼ିବ, ମାଙ୍କଡ଼ ପ୍ରବଳ ଅଛନ୍ତି। ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆଉ ଏବେ ଚାଲନ୍ତୁ ମନ୍ଦିରକୁ ଯିବା। ତ ଗାଇଜ୍, ଏଇ ଜାଗାଟାରେ ଯିଏ ଯୁଆଡ଼ୁ ଆସନ୍ତି ସବୁ ପର୍ଯ୍ୟଟକ, ଏଇଠି ଭୋଜି ଭାତ କରନ୍ତି ଆଉ।
ଆମ ଲୋକ ଆମର ପହଞ୍ଚିଗଲେ।
ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ମନ୍ଦିର ଭିତରେ।
ୱାଓ।
ଆଉ ଏଇଠି ବସିବା।
ଭୋଲେନାଥ, ବସିବା ପାଇଁ ଲୋକ ଏଠି ପୁରା ରେଡି ହେଇକି ବସିଛନ୍ତି।
ବସିବା ପାଇଁ ବଢ଼ିଆ ଜାଗା। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆଉ ଏବେ ଯିବା ଦର୍ଶନ କରିବା।
ଦର୍ଶନ।
ଦର୍ଶନ କରିକି, ବର୍ତ୍ତମାନ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଯିବଣି। ଆଉ ଦର୍ଶନ କରିକି ଶୀଘ୍ର ବାହାରିବା, ନହେଲେ ନାହିଁ ଅନ୍ଧାର ହେଇଯିବ। ତ ଗାଇଜ୍, ଏବେ ମନ୍ଦିର ଭିତରେ ପହଞ୍ଚି ଯାଇଛି ଆଉ ଏବେ ଠାକୁରଙ୍କ ଦର୍ଶନ କରିବା।
ସପ୍ତଶଯ୍ୟା। ସପ୍ତଶଯ୍ୟା କହିଲେ ସପ୍ତ ଋଷିଙ୍କ ଯୋଗାଶ୍ରମ। ସପ୍ତ ଋଷି ଯୋଗ ସାଧନା କରି ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ। ରାଜାଙ୍କୁ ସ୍ୱପ୍ନ ହେବାରୁ ସାତୋଟି ପାହାଡ଼ ମଝିରେ ମନ୍ଦିର ନିର୍ମାଣ ହେଲା। ସେଥିଲାଗି ନାମ ହେଲା ସପ୍ତଶଯ୍ୟା। ସପ୍ତଶଯ୍ୟାରେ ସାତୋଟି ପାହାଡ଼, ସପ୍ତ ଋଷି ଶ୍ରୀ ଶ୍ରୀ ରାମଚନ୍ଦ୍ରଜୀଉ ପୂଜା ପାଉଛନ୍ତି। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ଅହଲ୍ୟା, ଅଙ୍ଗଦ, ହନୁମାନ ଏଠି ବିଜୟ ହେଇଛନ୍ତି। ଭଲ ଜଙ୍ଗଲ ପରିବେଶ, ଆପଣମାନେ ଦେଖିବେ। ଭୋଜିଭାତ କରିବାକୁ ବି ଭଲ ପରିବେଶ, ଆସନ୍ତୁ ଦେଖିବେ।
ତ ଗାଇଜ୍, ଆମେ ପୂଜକଙ୍କଠୁ ଶୁଣିଲେ ଆଉ ମନ୍ଦିର ବିଷୟରେ। ଏଠି ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି। ଆଉ ସାତଟି ପାହାଡ଼ର ମିଳନ, ସାତଟି ପାହାଡ଼ର ମିଳନ ନେଇକି ଏହାର ନାମ ସପ୍ତଶଯ୍ୟା ହେଇଛି। ଆଉ ଆମେ ତ ଶୁଣିଲେ ପୂଜକଙ୍କଠୁ। ତ ଚାଲନ୍ତୁ, ଏବେ ମନ୍ଦିର ଉପରକୁ ଆହୁରି ଗୋଟେ ବାଟ ଅଛି, ତା ଉପରେ ଝରଣାଟା ଯେଉଁଠୁ ଆରମ୍ଭ ହେଇଛି ସେଇଠିକି ବର୍ତ୍ତମାନ ଯିବା।
मजा नहीं आ रहा है।
ତ ଗାଇଜ୍, ବର୍ତ୍ତମାନ ଝରଣା ଦେଖନ୍ତୁ, ଏଇଠି ଝରଣାଟା ଆମର ଷ୍ଟାର୍ଟ ହେଇଛି।
मस्त जोक मारा रे, ये हंस रे हलकट हंस।
ଏବେ ବର୍ତ୍ତମାନ ଆମେ ଆସିକି ଟପ୍ରେ ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ସନ୍ଧ୍ୟା 6:30 ହେଲାଣି। ଆଉ ଯେହେତୁ ଡେରିରେ ଆମ ପ୍ରୋଗ୍ରାମଟା ହେଲା, ତ ପହଞ୍ଚିଲୁ ଆମେ ଡେରିରେ। ଆଉ ନେକ୍ସଟ ଗୋଟେ ସପ୍ତଶଯ୍ୟାର ନେକ୍ସଟ ବ୍ଲଗ୍ଟେ ନିହାତି ଆସିବ। ଆଉ ଭଲକିରି ସକାଳୁ ବ୍ଲଗ୍ଟା ହେବ ଆଉ ପୁରା ସପ୍ତଶଯ୍ୟା, ପୁରା ଏଣ୍ଟାୟାର ସପ୍ତଶଯ୍ୟା ବୁଲା ହେବ।
ତ ଗାଇଜ୍, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଏଇ ଜାଗାକୁ ସକାଳ ବେଳା ଆସିବେ। ସନ୍ଧ୍ୟାବେଳେ ଆସିଲେ କ'ଣ ହେଉଛି ନା, ଆସିଲେ ବୁଲିବା ପାଇଁ ବହୁତ ଜାଗା ଅଛି। ତ ସନ୍ଧ୍ୟାବେଳେ ଆସିଲେ ଟୋଟାଲ୍ ଲେଟ୍ ହେଇଯିବ, ଆଉ ଗଲାବେଳକୁ ଟୋଟାଲ୍ ଲେଟ୍ ହେଇଯିବ, 6ଟା 7ଟା ହେଇଯିବ। ତ ସକାଳ ଭୋରୁ ଭୋରୁ ଆସିଲେ ଆପଣ ଠିକ୍ସେ ସପ୍ତଶଯ୍ୟାଟାକୁ ମନ୍ଦିର ଫନ୍ଦିର ଦର୍ଶନ କରିକି, ଝରଣା ଫରଣା ଦେଖିକି ଠିକ୍ସେ ବୁଲିପାରିବେ। ଗାଇଜ୍, ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି ଆଉ ପ୍ରସାଦ ସେବନ କରିହେଉନି, ଦିନରେ ଆସିଲେ ପ୍ରସାଦ ସେବନ କରିହେଇଥାନ୍ତା। ତ ଏବେ ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମେ ବାହାରି ଯାଉଛୁ ଆଉ ପ୍ରସାଦ ସେବନ କରିବୁ। ନେକ୍ସଟ ଯେବେ ଆସିବ, ନିହାତି ପ୍ରସାଦ ସେବନ କରିବୁ। ତ ଆସନ୍ତୁ। ତ ଏବେ ଆସିଲା ବେଳକୁ ବାଟରେ ସଜେଇ ବେରେଣୀ ପଡ଼େ ଗୋଟେ ଗାଁଟେ। ତ ସେଇଠି ବର୍ତ୍ତମାନ ଜଳଖିଆ ଖିଆ ଚାଲିଛି ଭାଇମାନଙ୍କର। ଆଉ ଦେଖନ୍ତୁ। ତ ମଉସାଙ୍କର ପ୍ରସିଦ୍ଧ ଜିଲାପି ବର୍ତ୍ତମାନ ଖାଇବା, ବହୁତ ଟେଷ୍ଟି। ଆଉ ଆପଣ ଏଇଠିକି ଆସିଲେ ମଉସାଙ୍କ ଦୋକାନକୁ ନିହାତି ଆସିବେ। ଆଉ ମଉସାଙ୍କ ଦୋକାନରେ ସବୁଠୁ ଭଲ ଜିଲାପି ନିହାତି ଖାଇବେ।
खत्म।
ତ ଗାଇସ୍, ଏବେ ଟାଇମ୍ ହେଲାଣି 7:45 ପାଖାପାଖି। ଆଉ ଏବେ ଆମେ ଆସିକି ପହଞ୍ଚିଲୁ। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ କେଉଁଠି କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି,